ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ବିଷୟଟି ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଯାଉଛି। ପିଲାମାନେ, ଆମେ ଅନେକ ସମୟରେ ଦୁଇଟି ବସ୍ତୁକୁ ଦେଖିଲେ କହିଥାଉ ଦୁଇଟି ବସ୍ତୁ ଏକା ଆକୃତିର ଦେଖାଯାଉଛନ୍ତି, ସେମାନଙ୍କର ଆକୃତି ସମାନ। କଥାରେ ଅଛି ପିଲାମାନେ, ବାଘ ନ ଦେଖିଛ ତ ବିଲେଇ ଦେଖ। କହିବାର ତାତ୍ପର୍ଯ୍ୟ ହେଉଛି ବିଲେଇର ଆକୃତି ବାଘର ଆକୃତି ସହିତ ସମାନ। କେବଳ ବିଲେଇ ଏବଂ ବାଘ ମଧ୍ୟରେ ପାର୍ଥକ୍ୟ ହେଉଛି ବିଲେଇର ଆକାର ଛୋଟ, ବାଘର ଆକାର ବଡ଼, କିନ୍ତୁ ତାଙ୍କର ଆକୃତି ସମାନ। ଯେହେତୁ ସେମାନଙ୍କର ଆକୃତି ସମାନ, ସେଥିପାଇଁ ଆମେ କହିପାରିବା ବିଲେଇ ବାଘ ସଦୃଶ। ଏହି ସାଦୃଶ୍ୟତାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ତିନୋଟି ଉଦାହରଣ ନେଇ ଆସିଛି। ପ୍ରଥମ ଉଦାହରଣ ପିଲାମାନେ ଦେଖ, ମୁଁ ତିନୋଟି ବର୍ଗଚିତ୍ର ଅଙ୍କନ କରିଛି। ପ୍ରଥମ ବର୍ଗଚିତ୍ରକୁ ଦେଖୁଛ, ଏହା ଛୋଟ ଦେଖାଯାଉଛି। ଦ୍ୱିତୀୟ ବର୍ଗଚିତ୍ର ଆଉ ଟିକେ ବଡ଼ ଦେଖାଯାଉଛି। ତୃତୀୟ ବର୍ଗଚିତ୍ର ଆଉ ଟିକେ ବଡ଼ ଦେଖାଯାଉଛି। ଆକାର ବଡ଼ ଛୋଟ ହେଲେ ମଧ୍ୟ ଏଇ ବର୍ଗଚିତ୍ର ଗୁଡ଼ିକ ସମାନ ଆକୃତି ବିଶିଷ୍ଟ, କାରଣ ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯେହେତୁ ସେମାନଙ୍କର ଆକୃତି ସମାନ ଦେଖାଯାଉଛି, ସେଥିପାଇଁ ଆମେ କହିପାରିବା ଏଇ ବର୍ଗଚିତ୍ର ଗୁଡ଼ିକ ପରସ୍ପର ସଦୃଶ। ଠିକ ସେଇଭଳି ପିଲାମାନେ, ଦ୍ୱିତୀୟ ଏକ୍ଜାମ୍ପଲକୁ ଦେଖ। ମୁଁ ତିନୋଟି ବୃତ୍ତ ନେଇଛି। ପ୍ରଥମ ବୃତ୍ତଟି ଆକାରରେ ବଡ଼, ଦ୍ୱିତୀୟ ବୃତ୍ତଟି ତାଠୁ ଛୋଟ, ତୃତୀୟ ବୃତ୍ତଟି ସବୁଠୁ ଛୋଟ। ଏଇ ଆକାର ଛୋଟ ବଡ଼ ହେଲେ ମଧ୍ୟ ଏଇ ବୃତ୍ତ ଗୁଡ଼ିକର ଆକୃତି ସମାନ। କାହିଁକି ନା ବୃତ୍ତ ଗୁଡ଼ିକର ଆକାର ତାର ବ୍ୟାସାର୍ଦ୍ଧ ଉପରେ ନିର୍ଭର କରେ, କିନ୍ତୁ ତାଙ୍କର ଯେହେତୁ ଆକୃତି ସମାନ, ଆମେ ଏଇ ବୃତ୍ତ ଗୁଡ଼ିକୁ କହିପାରିବା ପରସ୍ପର ସଦୃଶ। ତୃତୀୟ ଉଦାହରଣକୁ ବର୍ତ୍ତମାନ ପିଲାମାନେ ଦେଖ। ମୁଁ ତୃତୀୟ ଉଦାହରଣରେ ତିନୋଟି ଆୟତ ଚିତ୍ର ନେଇଛି। ପ୍ରଥମ ଆୟତ ଚିତ୍ର ଏବଂ ଦ୍ୱିତୀୟ ଆୟତ ଚିତ୍ରକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ଦେଖିବ, ପ୍ରଥମ ଏବଂ ଦ୍ୱିତୀୟ ଆୟତଚିତ୍ରଟି ଏକା ଆକୃତିରେ ଦେଖାଯାଉଛନ୍ତି। ଏହାର କାରଣ କଣ ଦେଖ ପିଲାମାନେ। ଏଇ ପ୍ରଥମ ଆୟତଚିତ୍ରର ଦୈର୍ଘ୍ୟ ମୁଁ ନେଇଛି 6 cm, ପ୍ରସ୍ଥ ନେଇଛି 3 cm। ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ହେଉଛି 2:1। ଦ୍ୱିତୀୟ ଚିତ୍ରରେ ମଧ୍ୟ ଠିକ ସେୟା, ଦୈର୍ଘ୍ୟ 10 ସେମି ନେଇଛି, ପ୍ରସ୍ଥ 5 ସେମି ନେଇଛି। ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ହେଉଛି 2:1। ଯେହେତୁ ଏଇ ଦୁଇଟି ଚିତ୍ରରେ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 2:1 ସମାନ ରହିଛି, ସେଥିପାଇଁ ଏଇ ଦୁଇଟି ଆୟତ ଚିତ୍ର ସମାନ ଆକୃତିରେ ଦେଖାଯାଉଛନ୍ତି। ସେଥିପାଇଁ ଆମେ କହିପାରିବା ପ୍ରଥମ ଏବଂ ଦ୍ୱିତୀୟ ଆୟତ ଚିତ୍ର ପରସ୍ପର ସଦୃଶ। କିନ୍ତୁ ପିଲାମାନେ, ତୃତୀୟ ଆୟତ ଚିତ୍ରକୁ ଦେଖ। ଏଇ ତୃତୀୟ ଆୟତ ଚିତ୍ରଟି ଭିନ୍ନ ଆକୃତିର ଦେଖାଯାଉଛି, କାରଣ ଏଠାରେ ମୁଁ ଦୈର୍ଘ୍ୟ 12 ସେମି ନେଇଛି, ପ୍ରସ୍ଥ ନେଇଛି 2 ସେମି। ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ହେଉଛି 6:1। ଦୈର୍ଘ୍ୟ ପ୍ରସ୍ଥ ତୁଳନାରେ ଯଥେଷ୍ଟ ଅଧିକ, ସେଥିପାଇଁ ଏଇ ଆୟତଚିତ୍ରଟି ଅନ୍ୟ ଆକୃତିରେ ଦେଖାଯାଉଛି ପ୍ରଥମ ଏବଂ ଦ୍ୱିତୀୟ ଆୟତଚିତ୍ର ତୁଳନାରେ। ସେଇଠୁ ଆମେ କହିପାରିବା ପିଲାମାନେ, ଏଇ ତୃତୀୟ ଆୟତଚିତ୍ରଟି ପ୍ରଥମ ଏବଂ ଦ୍ୱିତୀୟ ଆୟତଚିତ୍ରର ସଦୃଶ୍ୟ ନୁହେଁ। ପିଲାମାନେ, ଆମେ ସଦୃଶ୍ୟତା ବିଷୟରେ ପଢ଼ିଲେ। ଏଇ ସାଦୃଶ୍ୟତା ସମ୍ପର୍କରେ ଗ୍ରୀକ ଦେଶର ଜଣେ ଗଣିତଜ୍ଞ ତଥା ବିଶିଷ୍ଟ ଦାର୍ଶନିକ ଏକ ଉପପାଦ୍ୟ ପ୍ରଦାନ କରିଥିଲେ। ତାହାକୁ ଥେଲିସ୍ ଉପପାଦ୍ୟ ବୋଲିକି କୁହାଯାଏ। ଏଇ ଥେଲିସ୍ ଉପପାଦ୍ୟକୁ ବୁଝିବା ପାଇଁ ହେଲେ ଆମକୁ କିଛି ଆନୁଷାଙ୍ଗିକ ତଥ୍ୟର ଆବଶ୍ୟକତା ରହିଛି। ଯେଭଳି କି ପିଲାମାନେ, ମନେକର ତୁମେ ଆଳୁ ଭାଜିବା ପାଇଁ ଚିନ୍ତା କରୁଛ। ଆଳୁ ଭାଜିବା ପାଇଁ ଚିନ୍ତା କରିବା କ୍ଷଣି ଯଦି ତୁମେ ଯାଇ ଗ୍ୟାସ୍ ଜଳେଇବା ଆରମ୍ଭ କରିବ, ତାହେଲେ ଅଯଥା ଗ୍ୟାସ୍ ନଷ୍ଟ ହେବ। କାରଣ ଆଳୁ ଭାଜିବା ପାଇଁ କିଛି ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଯଥା ପ୍ରଥମେ ତୁମେ ଯେଉଁ ପାତ୍ରରେ ଆଳୁ ଭାଜିବ ତାକୁ ଭଲ ଭାବରେ ଧୋଇବା ଦରକାର, ଆଳୁକୁ କାଟିକି ଧୋଇବା ଦରକାର, ତାପରେ ଯାଇକି ଗ୍ୟାସ୍ ଜଳେଇବା ଦରକାର। ଠିକ ସେଇଭଳି ଥେଲିସ୍ ଉପପାଦ୍ୟକୁ ବୁଝିବା ପାଇଁ ହେଲେ ଆମକୁ କିଛି ଆନୁଷାଙ୍ଗିକ ତଥ୍ୟର ଆବଶ୍ୟକତା ରହିଛି। ଦେଖ, ସେଇ ତଥ୍ୟ ଗୁଡ଼ିକୁ ବର୍ତ୍ତମାନ ପିଲାମାନେ, ମୁଁ ଦୁଇଟି ତ୍ରିଭୁଜ ଅଙ୍କନ କରିଛି, ତ୍ରିଭୁଜ ନମ୍ବର 1, ତ୍ରିଭୁଜ ନମ୍ବର 2। ତ୍ରିଭୁଜ 1 ର ଭୂମିର ଦୈର୍ଘ୍ୟ B1, ଉଚ୍ଚତା ହେଉଛି H1। ତ୍ରିଭୁଜ 2 ର ଭୂମି ହେଉଛି B2, ଉଚ୍ଚତା ହେଉଛି H2। ତାହେଲେ ତ୍ରିଭୁଜ 1 ର କ୍ଷେତ୍ରଫଳ ପିଲାମାନେ ମୁଁ ଲେଖିପାରିବି half into B1 into H1। ଯେହେତୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହାଫ ଭୂମି ଗୁଣନ ଉଚ୍ଚତା, ଠିକ ସେଇଭଳି ତ୍ରିଭୁଜ 2 ର କ୍ଷେତ୍ରଫଳ ପିଲାମାନେ ମୁଁ ଲେଖିପାରିବି half into B2 into H2। ମନେକର ତ୍ରିଭୁଜ ଦୁଇଟିର ଉଚ୍ଚତାର ଦୈର୍ଘ୍ୟ ସମାନ, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ମୁଁ ଲେଖିପାରିବି half into B1 into H1 by half into B2 into H2। ଯେହେତୁ H1 is equal to H2, ତେଣୁ ପାଇଁ H1 H2 କଟିଗଲେ, ହାଫ ହାଫ କଟିଗଲେ ରହିଯିବ B1 by B2। ଏଇଠୁ ପିଲାମାନେ ମୁଁ କହିପାରିବି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହେବ ଯେତେବେଳେ ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ହେବ। ସେହିପରି ପିଲାମାନେ ମନେକର ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ମୁଁ ଲେଖିପାରିବି half into B1 into H1 by half into B2 into H2। B1 B2 କଟିଯିବ, ହାଫ ହାଫ କଟିଯିବ, ତାହେଲେ ବର୍ତ୍ତମାନ ରହିଯିବ H1 by H2। ତାହେଲେ ପିଲାମାନେ ମୁଁ କହିପାରିବି ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦୁଇଟିର ଉଚ୍ଚତାର ଅନୁପାତ ସହିତ ସମାନ ହେବ ଯେତେବେଳେ ତ୍ରିଭୁଜ ଦୁଇଟିର ଭୂମିର ଦୈର୍ଘ୍ୟ ସମାନ ହେବ। ତାପରେ ପିଲାମାନେ ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କର। ଏଇଠି ଗୋଟିଏ ମୁଁ ଚିତ୍ର ଅଙ୍କନ କରିଛି। ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖ, ତିନୋଟି ତ୍ରିଭୁଜ ଅଛି, ABD ତ୍ରିଭୁଜ, ACD ତ୍ରିଭୁଜ ଏବଂ ABC ତ୍ରିଭୁଜ, ତିନୋଟି ତ୍ରିଭୁଜ। ଏଇ ତିନୋଟି ଯାକ ତ୍ରିଭୁଜର ଭୂମି BD, CD ଏବଂ BC ଏକା ସରଳରେଖା ଉପରେ ଅବସ୍ଥିତ ଏବଂ ତିନୋଟି ଯାକ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ହେଉଛି A। ତେଣୁ ପାଇଁ ଏଇ ତ୍ରିଭୁଜ ତିନୋଟିର ଗୋଟିଏ ମାତ୍ର ମୁଁ ଉଚ୍ଚତା ଅଙ୍କନ କରିପାରିବି। ଏଇଠୁ ପିଲାମାନେ ତୁମେ କଣ ସିଦ୍ଧାନ୍ତ ପାଉଛ? ଯଦି ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ଏକ ସରଳରେଖା ଉପରେ ଅବସ୍ଥିତ ହୋଇଥାଏ ଏବଂ ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଥାଏ, ତେବେ ତ୍ରିଭୁଜ ଗୁଡ଼ିକର ଗୋଟିଏ ମାତ୍ର ଉଚ୍ଚତା ସମ୍ଭବ ହେବ, ଅର୍ଥାତ୍ ତ୍ରିଭୁଜ ତ୍ରୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଆମେ ଥେଲିସ୍ ଉପପାଦ୍ୟ ପାଇଁ ଆବଶ୍ୟକୀୟ ସମସ୍ତ ତଥ୍ୟ ଜାଣିଲେ। ବର୍ତ୍ତମାନ ଆମେ ଥେଲିସ୍ ଉପପାଦ୍ୟକୁ ପଢିବା, ଯାହାକି ତୁମର ଜ୍ୟାମିତି ବହିର ପ୍ରଥମ ଉପପାଦ୍ୟ। ଏଇ ଥେଲିସ୍ ଉପପାଦ୍ୟର ସାମାନ୍ୟ କଥନ ହେଉଛି, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବରେ ଅଙ୍କିତ ସରଳରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖାଟି ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ କରିବେ। ପିଲାମାନେ ବର୍ତ୍ତମାନ ଆମେ ଦତ୍ତ ଦେଖିବା। ଦତ୍ତ ହେଉଛି ତ୍ରିଭୁଜ ABC ର BC ବାହୁ ସହ ସମାନ୍ତର ଭାବରେ ଅଙ୍କିତ ସରଳରେଖା L XY ବିନ୍ଦୁରେ AB ଏବଂ AC ବାହୁକୁ ଛେଦ କରୁଛି। ତାପରେ ବର୍ତ୍ତମାନ ପିଲାମାନେ ଆମେ ପ୍ରାମାଣ୍ୟ ଦେଖିବା। ପ୍ରାମାଣ୍ୟ ହେଉଛି AX by BX is equal to AY by CY। ତାପରେ ପିଲାମାନେ ଅଙ୍କନ ଆମକୁ କରିବା ପାଇଁ ପଡ଼ିବ। ଏଠି କଣ କରିବା? BY ଏବଂ CX ଅଙ୍କନ କରାଯାଉ। ତାପରେ ପିଲାମାନେ ଆମେ ପ୍ରମାଣ ପଢିବା। ପିଲାମାନେ ଏଇ ଚିତ୍ରକୁ ଲକ୍ଷ୍ୟ କର। AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟର ଭୂମି AX ଏବଂ BX ଏକା ଭୂମି AB ସରଳରେଖା ଉପରେ ଅବସ୍ଥିତ ଏବଂ ତ୍ରିଭୁଜ ଦ୍ୱୟର ଏକ ଏବଂ ଅଭିନ୍ନ ଶୀର୍ଷବିନ୍ଦୁ ହେଉଛି Y। ତେଣୁ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ତାହେଲେ ଲେଖିବା ପିଲାମାନେ ସେଇଟା AXY ତ୍ରିଭୁଜ ଓ BXY ତ୍ରିଭୁଜ ଦ୍ୱୟର ଭୂମି AX ଓ BX ଏକା ଭୂମି AB ସରଳରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ Y। ତେଣୁ AXY ତ୍ରିଭୁଜ ଓ BXY ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ଏହା ପୂର୍ବରୁ ଆମେ ପଢିଥିଲେ, ତ୍ରିଭୁଜ ଦୁଇଟି ଯଦି ସମାନ ଉଚ୍ଚତା ବିଶିଷ୍ଟ ହୁଏ, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହୁଏ। ତାହେଲେ ଅତଏବ ପିଲାମାନେ, ଆମେ ଲେଖିପାରିବା AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ is equal to AX by BX, equation 1। ତାପରେ ପିଲାମାନେ ଲକ୍ଷ୍ୟ କର, AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦୁଇଟି ଯାକ ତ୍ରିଭୁଜର ଭୂମି AY ଏବଂ CY ଏକା ଭୂମି ଏକା ସରଳରେଖା AC ଉପରେ ଅବସ୍ଥିତ। ସେଥିପାଇଁ ତ୍ରିଭୁଜ ଦ୍ୱୟର ଉଚ୍ଚତା ମଧ୍ୟ ସମାନ ହେବ। AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ଠିକ ସେଇଭଳିଆ ପିଲାମାନେ ଲେଖିପାରିବା, AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ସେହିପରି ଲେଖିପାରିବା is equal to AY by CY, ଏଟା ଇକ୍ୱେସନ 2। ତାପରେ ବର୍ତ୍ତମାନ ପିଲାମାନେ କଳାପଟାର ଦକ୍ଷିଣ ପାର୍ଶ୍ୱରେ ଲେଖିବା, ଯେହେତୁ କଳାପଟାର ଜାଗା କମ ଅଛି। ତାପରେ ଦେଖ ପିଲାମାନେ, BXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦ୍ୱୟ ଏକା ଭୂମି XY ଉପରେ ଅବସ୍ଥିତ ଏବଂ ତ୍ରିଭୁଜ ଦ୍ୱୟ ଏକା ସମାନ୍ତର ସରଳରେଖା XY ସରଳରେଖା ଏବଂ BC ସରଳରେଖା ମଧ୍ୟରେ ଅବସ୍ଥିତ। ତେଣୁ ପାଇଁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବେ। ଆମେ ନବମ କ୍ଲାସରେ ପଢିଥିଲେ, ଯଦି ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥାନ କରୁଥାନ୍ତି ଏବଂ ତ୍ରିଭୁଜ ଦ୍ୱୟ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରୁଥାଏ, ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ ହୁଏ। ତାହେଲେ ସେଇଟା ପିଲାମାନେ ବର୍ତ୍ତମାନ ଲେଖିବା ଆମେ, BXY ତ୍ରିଭୁଜ ଓ CXY ତ୍ରିଭୁଜ ଏକା ଭୂମି XY ଓ ଏକା ସମାନ୍ତର ସରଳରେଖା XY ସମାନ୍ତର BC ମଧ୍ୟରେ ଅବସ୍ଥିତ। ତେଣୁ BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ଏଟା ହେଉଛି ଇକ୍ୱେସନ 3। ଇକ୍ୱେସନ 3 ଆଉ ଇକ୍ୱେସନ 2 ରୁ ଆମେ ପାଇବା AXY ତ୍ରିଭୁଜର କ୍ଷେତ୍ରଫଳ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ ଏଇ CXY ତ୍ରିଭୁଜର କ୍ଷେତ୍ରଫଳ ବଦଳରେ ଲେଖିବା BXY ତ୍ରିଭୁଜର କ୍ଷେତ୍ରଫଳ, କାରଣ ଏଠି ଆମେ ପ୍ରମାଣ କଲେ BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଠି ଲେଖିବା BXY ତ୍ରିଭୁଜର କ୍ଷେତ୍ରଫଳ ବଦଳରେ BXY ତ୍ରିଭୁଜର କ୍ଷେତ୍ରଫଳ is equal to ହେବ AY by CY, equation 4। ଦେଖ ପିଲାମାନେ, ଲକ୍ଷ୍ୟ କର, ଇକ୍ୱେସନ 4 ଏବଂ ଇକ୍ୱେସନ 1, ଇକ୍ୱେସନ 4 ଏବଂ ଇକ୍ୱେସନ 1। ଦେଖ, ବାମ ପାର୍ଶ୍ୱ ଉଭୟ ଇକ୍ୱେସନରେ ସମାନ ଅଛି। AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ, ଏଠି ମଧ୍ୟ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବାମ ପାର୍ଶ୍ୱ ଯେହେତୁ ସମାନ ଅଛି, ତେଣୁ ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ। ତେଣୁ ପାଇଁ ଆମେ ଲେଖିବା ଇକ୍ୱେସନ 1 ଏବଂ ଇକ୍ୱେସନ 4 ରୁ AX by BX is equal to AY by CY। Proof, ପ୍ରମାଣ ହେଇଗଲା। ଆମେ ଯାହା ପ୍ରମାଣ କରିବାର ଥିଲା ଆମେ ତାହା ପାଇଲୁ। AX by BX is equal to AY by CY। ତାହେଲେ ବର୍ତ୍ତମାନ ତୁମେ ଏଇ ଉପପାଦ୍ୟଟି ଭଲ ଭାବେ ବୁଝିପାରିଲ।